ୟୁଟ୍ୟୁବର ଏଲଭିଶ୍ ଯାଦବଙ୍କ ଘରକୁ ଗୁଳିମାଡ଼। ବିବାଦୀୟ ୟୁଟ୍ୟୁବର ତଥା ବିଗ୍ ବସ୍ ବିଜେତା ଏଲଭିଶ୍ ଯାଦବଙ୍କ ଘରକୁ ଗୁଳିମାଡ଼। ଏଲଭିଶଙ୍କ ଗୁରୁଗ୍ରାମ ସ୍ଥିତ ଘର ଉପରକୁ ଆଜି ସକାଳେ ହୋଇଛି 24 ରାଉଣ୍ଡ ଗୁଳିମାଡ଼। ଘର ନିକଟକୁ 3 ଅଜ୍ଞାତ ବାଇକ୍ ଆରୋହୀ ଆସି ଆଖିବୁଜା ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ତେବେ ଘଟଣାରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ସ୍ଥାନୀୟ ଲୋକେ ସ୍ତମ୍ଭୀଭୂତ ହୋଇ ରହିଛନ୍ତି। ତେବେ ବିଭିନ୍ନ ସମୟରେ ତାଙ୍କର କଣ୍ଟ୍ରୋଭର୍ସି ପ୍ରତିକ୍ରିୟା ଯୋଗୁଁ ସବୁବେଳେ ଲାଇମଲାଇଟ୍ରେ ରହୁଥିବା ୟୁଟ୍ୟୁବର ଏଲଭିଶ୍ ଯାଦବଙ୍କ ଘରକୁ ଗୁଳିମାଡ଼ ହୋଇଥିବା ସୂଚନା ଆସିଛି। ବିବାଦୀୟ ୟୁଟ୍ୟୁବର ତଥା ବିଗ୍ ବସ୍ ବିଜେତା ଏଲଭିଶ୍ ଯାଦବଙ୍କ ଘରକୁ ଗୁଳିମାଡ଼। ଏଲଭିଶଙ୍କ ଗୁରୁଗ୍ରାମ ସ୍ଥିତ ଘର ଉପରକୁ ଆସି ସକାଳେ ହୋଇଛି 24 ରାଉଣ୍ଡ ଗୁଳିମାଡ଼। ଘର ନିକଟକୁ 3 ଅଜ୍ଞାତ ବାଇକ୍ ଆରୋହୀ ଆସି ଆଖିବୁଜା ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ତେବେ ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକେ ସ୍ତମ୍ଭୀଭୂତ ହୋଇଛନ୍ତି।
हाँ, पुलिस प्रशासन ही कर रहा है जी, जो बढ़िया कर रहा है, जो भी है, सारी टीमें आ चुकी है और सोए हुए थे।
सोए हुए थे। तो अब पुलिस ने यहाँ पहुँच करके तहकीकात की है आपके घर में आकर?
कर लिया, सारा अच्छा काम कर रही है, हमें लगता है कि पूरा ही।
कितनी फायरिंग की गई है सर? कितनी गोलियां चली हैं?
अंदाजा सर कोई आपको?
अंदाजा शायद 25-30 होगी, मुझे नहीं पता इतना ज़्यादा।
25-30। सर, कोई वार्निंग भी इससे पहले आपके परिवार को परेशान करने की कोशिश की कहीं किसी द्वारा?
नहीं, कोई किसी नहीं, किसी प्रकार ना, कुछ नहीं, अभी तक कुछ।
एलविश को कोई धमकी वगैरह आई हो सर? अच्छा, सीसीटीवी फुटेज में कितने बदमाश कैद हुए हैं सर? कितने युवक थे?
3 दिख रहे हैं, मतलब 2 दिख रहे हैं, एक उधर बाइक, मतलब बाइक आई है, जैसे 3 दिख रहे हैं लेकिन 2 ही गेट पे दिख रहे हैं।
3।
ତେବେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଲାଲମୋହନ ପଞ୍ଜା, ଆମ ପ୍ରତିନିଧି। ଲାଲମୋହନ, ସବୁବେଳେ ତାଙ୍କର ବୋଲ୍ଡ ଷ୍ଟେଟମେଣ୍ଟ ପାଇଁ ଏଲଭିଶ୍ ଯାଦବ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି, ସମସ୍ତଙ୍କର ନଜର ତାଙ୍କ ପାଖରେ ଥାଏ। ସେଥିପାଇଁ କୁହାଯାଏ କି ତାଙ୍କର ଯେତେ ପ୍ରଶଂସକ ଅଛନ୍ତି ତାଠୁ ଅଧିକ ତାଙ୍କର ଶତ୍ରୁ ମଧ୍ୟ ସବୁଆଡ଼େ ବୁଲନ୍ତି। ଇଏ ଯେଉଁ ଆଜି ଆକ୍ରମଣ ହେଇଛି ତାଙ୍କ ଘର ଉପରକୁ, ତାଙ୍କ ବାପା ରିଟାୟାର୍ଡ ଟିଚର, ତାଙ୍କ ମା ଜଣେ ହାଉସ୍ ୱାଇଫ୍, କିନ୍ତୁ ଘରେ ପ୍ରାୟତଃ ଏଲଭିଶ ରୁହନ୍ତିନି। ତାହେଲେ କେଉଁ ଜିନିଷକୁ ନେଇକି ହେଇଥିବ, କିଛି ଚର୍ଚ୍ଚା କିଛି ଆପଣ ଜାଣିପାରୁଛନ୍ତି?
ଦେଖନ୍ତୁ ଶ୍ରୀ, ଏଲଭିଶ ଯାଦବ ଜଣେ ବହୁତ ପପୁଲାର ୟୁଟ୍ୟୁବର ଏବଂ ତାଙ୍କର କଣ୍ଟ୍ରୋଭର୍ସି ପାଇଁକା ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ବଡ କଥା ହଉଛି ଯେ ଯେତେବେଳେ ଗୁଳିମାଡ଼ ହେଇଥିଲା ସେତେବେଳେ ଏଲଭିଶ ନଥିଲେ, ତାଙ୍କ ପରିବାର ସଦସ୍ୟମାନେ ଥିଲେ, କିନ୍ତୁ କାହା ଦେହରେ ଗୁଳି ବାଜିନି କିମ୍ବା ସେମାନେ କେହି ଆହତ ହେଇନାହାନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଏଲଭିଶ ଏବେ ହରିୟାଣା ବା ଆଉଟସାଇଡ ହରିୟାଣା ଅଛନ୍ତି। କିନ୍ତୁ ଗୋଟେ କଥା କୁହାଯାଉଛି, କାହା ସହିତ ଶତ୍ରୁତା ଥିଲା କିମ୍ବା ତାଙ୍କ ପାଖକୁ ସେମିତି କୌଣସି ଥ୍ରେଟନିଂ ମେଲ ଯୋଉଟା ଆମେ କୁହାଯାଏ, ସେମିତି ଥ୍ରେଟନିଂ ମେଲ କିଛି ଆସିନଥିଲା। କୌଣସି କ୍ଷେତ୍ରରେ କାହା ସହିତ ଶତ୍ରୁତା ଥିଲା କି ନାହିଁ ସେ ସମ୍ପର୍କରେ ମଧ୍ୟ ପରିବାର ଲୋକେ କିଛି କହିପାରୁନାହାନ୍ତି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି। କିନ୍ତୁ ଯେତେବେଳେ ଗନ୍ ଫାୟାର ହେଇଛି ମାନେ କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି ଏହାର, ଏବଂ ଏହା ପଛରେ ଗୋଟେ ଆଙ୍ଗେଲ ତିଆରି ହଉଛି ଯେ ହୁଏତ କିଛି ଲୋକ ତାଙ୍କୁ ଟାର୍ଗେଟ କରିଥାଇ ପାରନ୍ତି। କିଏ ସେ ସେମାନେ, କିଏ ସେ, କୋଉ ଗ୍ୟାଙ୍ଗ ଅପରେଟ କରୁଛି, କୋଉମାନେ ଫାୟାରିଂ କରୁଛନ୍ତି? କାରଣ ଇଏ ଗୋଟେ ସାଧାରଣ ଲୋକ ନୁହନ୍ତି, is a famous ୟୁଟ୍ୟୁବର ଏବଂ ଓଟିଟି ପ୍ଲାଟଫର୍ମରେ ତାଙ୍କର ଜବରଦସ୍ତ କରିସ୍ମା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଜଣେ ତାଙ୍କ ଘର ଉପରକୁ ଯେତେବେଳେ ଆଟାକ୍ ହଉଛି, ଗୁଳି ମାଡ଼ ହଉଛି, ଏବଂ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ପଡିବ ଯେ ୟା ପଛରେ କୋଉମାନେ ଅଛନ୍ତି, କାହିଁକି ସେମାନେ ଆକ୍ରମଣ କଲେ, ଏଲଭିଶଙ୍କର କୌଣସି ଶତ୍ରୁତା ଥିଲା କି, ତାଙ୍କର ମେକିଂକୁ ନେଇ ୟୁଟ୍ୟୁବ ଭିଡିଓସକୁ ନେଇକିରି କିଛି ଶତ୍ରୁତା ତିଆରି ହେଇଥିଲା କି, ଏପର୍ଯ୍ୟନ୍ତ ସେ ଆଙ୍ଗେଲ ପ୍ରତି ତଦନ୍ତ ଆଗେଇନି ବା ସେ ଦିଗରେ ପୋଲିସ କୌଣସି ସୂଚନା ଦେଇନାହିଁ। କିନ୍ତୁ ଗୋଟେ କଥା ଆସୁଛି, ସନ୍ଦେହ କରାଯାଉଛି ଯେ ଏହା ପଛରେ କେହି ଦୁର୍ବୃତ୍ତ ଥାଇପାରନ୍ତି ଯୋଉମାନଙ୍କର ଏଲଭିଶଙ୍କ ସହିତ ପୂର୍ବ ଶତ୍ରୁତା ଥାଇପାରେ। କିନ୍ତୁ ଏଲଭିଶ ଯେପର୍ଯ୍ୟନ୍ତ କିଛି ନ କହିଛନ୍ତି ସେ ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଦେବା ଠିକ ହେବ ନାହିଁ। ଇତିଶ୍ରୀ।
ଓକେ, ଲାଲମୋହନ ପଣ୍ଡା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ସର୍ଭିସରେ ସୂଚନା ଦେଉଥିଲେ। ତେବେ କାହିଁକି ଏବଂ କିଏ ଏଭଳି କାଣ୍ଡ ଭିଆଇଛନ୍ତି ସେ ନେଇ ଯଦିଓ କୌଣସି ପ୍ରକାର ସୂଚନା ମିଳିନାହିଁ କିମ୍ବା ପୋଲିସର ତଦନ୍ତ ଜଣା ନାହିଁ, କିନ୍ତୁ ଏଲଭିଶଙ୍କ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଘରେ ଥିଲେ ସମସ୍ତେ ଏବଂ ଏହି ସମୟରେ ଫାୟାରିଂ ହେଇଛି ଆଜି ସକାଳ 8ଟା ପରେ ପରେ ଏବଂ ଏଲଭିଶ କିନ୍ତୁ ଆଉଟ୍ ଅଫ୍ ଷ୍ଟେସନ ଥିଲେ, ସେ ଘରେ ନଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଘରେ ଥିଲେ। ତେବେ ପୂର୍ବ ଶତ୍ରୁତା ନା ଏହା ପଛରେ ଆଉ କୌଣସି ଗ୍ୟାଙ୍ଗ ସାମିଲ ଅଛନ୍ତି ସେ ନେଇ କୌଣସି ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ଲାଲମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।